ଏନ୍ଆଇଏର ରେଡ୍କୁ ନେଇ ଟେରର ଫଣ୍ଡିଂର ରେଡ୍ ଏନ୍ଆଇଏ ଜାରି ରଖିଛି। ପିଏଫଆଇ ଯେଉଁ ଟେରର ଫଣ୍ଡିଂ କରୁଥିଲା, ସେଥିପାଇଁ 11ଟି ରାଜ୍ୟରେ ପିଏଫଆଇର ଠିକଣାରେ ଛାପା ମାରୁଛି ଏନ୍ଆଇଏ। 100ରୁ ଅଧିକ ପିଏଫଆଇ ସଦସ୍ୟଙ୍କୁ ଗିରଫ କରାଯାଇଛି। ଏଥିରେ ବଡ଼ ବଡ଼ ଲିଡର ମଧ୍ୟ ପିଏଫଆଇରେ ରହିଛନ୍ତି ଏବଂ ଯେଉଁଥିପାଇଁ ବିଭିନ୍ନ ସ୍ଥାନରେ ବିକ୍ଷୋଭ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଏଇ ରେଡ୍ରେ ଷ୍ଟେଟ୍ ପୋଲିସ, ଯେଉଁ ଯେଉଁ ରାଜ୍ୟରେ ଏ ରେଡ୍ ଜାରି ରହିଛି ସେଠିକାର ଷ୍ଟେଟ୍ ପୋଲିସ ମାନେ ମଧ୍ୟ ସହଯୋଗ କରୁଛନ୍ତି। ଏବଂ ପୂର୍ବରୁ ଏନେଇ ଅନେକ ଅଭିଯୋଗ ରହିଥିଲା, ଟେରର ଫଣ୍ଡିଂ ପିଏଫଆଇ କରୁଥିଲା ଏବଂ ଟ୍ରେନିଂ କ୍ୟାମ୍ପ କରୁଥିଲା, ଯେଉଁଥିପାଇଁ ପିଏଫଆଇର ବିଭିନ୍ନ ଠିକଣାରେ ରେଡ୍ କରାଯାଉଛି ଏବଂ 11ଟି ରାଜ୍ୟରେ ବିଭିନ୍ନ ଜାଗାରେ ରେଡ୍ କରାଯାଉଛି। ଏବଂ ଏ ରେଡ୍ରେ ଅନେକ କିଛି କଥା ସାମ୍ନାକୁ ଆସିଥିବା କଥା ମଧ୍ୟ କୁହାଯାଉଛି। କ'ଣ କ'ଣ ତଥ୍ୟ ମିଳିଛି ଏବଂ ଏମାନଙ୍କ ଠାରୁ କିଛି ଇଲିଗାଲି କାମ ଏମାନେ କରୁଥିଲେ, ବିଶେଷ କରି ଟେରର ଫଣ୍ଡିଂ କରୁଥିଲେ ଏବଂ ବିଭିନ୍ନ ଟ୍ରେନିଂ କ୍ୟାମ୍ପ କରୁଥିଲେ, ଯେଉଁଥିପାଇଁ ଏନ୍ଆଇଏ ପାଖରେ ଅନେକ ଅଭିଯୋଗ ଥିଲା। ଏବଂ ବିଭିନ୍ନ ଆଡ଼ୁ ବିଚାର କରିବା ପରେ, ବିଭିନ୍ନ ଆଡ଼ୁ ତଦନ୍ତ କରିବା ପରେ ଏନ୍ଆଇଏ ପିଏଫଆଇର 11ଟି ରାଜ୍ୟରେ ବିଭିନ୍ନ ଠିକଣାରେ ଛାପା ମାରିଛି। ସବନମ ଆଦେନୀ ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ସବନମ, ବର୍ତ୍ତମାନ ଏ ରେଡ୍ର କ'ଣ ଅପଡେଟ୍?
ଦେଖନ୍ତୁ ମନୋଜ, ରେଡ୍ ବର୍ତ୍ତମାନ ମଧ୍ୟ ଚାଲିଛି। 11ଟି ରାଜ୍ୟରୁ 106 ସ୍ଥାନରୁ ରେଡ୍ କରାଯାଇଛି। 106ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ଧରାଗଲାଣି। ଏବଂ ଯେଉଁଭଳି ଆପଣ କହୁଥିଲେ ଯେ ତାଙ୍କ ପାଖରୁ କୋଉ କୋଉ ସାମଗ୍ରୀ କୁ ଜବତ କରାଯାଇଛି, ଦେଖନ୍ତୁ ଜବତ ସାମଗ୍ରୀର ବର୍ତ୍ତମାନ କୌଣସି ଲିଷ୍ଟ ଆସିନାହିଁ, କିନ୍ତୁ ଲ୍ୟାପଟପ୍ କଥା କୁହନ୍ତୁ, ବିଭିନ୍ନ ଡକ୍ୟୁମେଣ୍ଟ କଥା କୁହନ୍ତୁ, ତାଙ୍କର ମୋବାଇଲ ଫୋନ, ଏଗୁଡାକ ସବୁ ଜିନିଷକୁ ଏନ୍ଆଇଏ ତରଫରୁ ଜବତ କରାଯାଇଥିବ, ଯୋଉଟାରେ କି ପ୍ରେସ୍ ରିଲିଜ ସେମାନେ ଏପର୍ଯ୍ୟନ୍ତ କରିନାହାନ୍ତି। ତାପରେ ତାହା ତଦନ୍ତ କରାଯିବ, ଏମାନେ କାହା କାହାକୁ ଟ୍ରେନିଂ ଦଉଥିଲେ, କେମିତି ଟଙ୍କା ଟ୍ରାନ୍ସଫର ହଉଥିଲା। ଯୋଉଟା କି ଦେଖନ୍ତୁ, ଯେତେବେଳେ ଅଗଷ୍ଟ ମାସରେ ଏନ୍ଆଇରେ ଏଭଳି ଗୃହ ମନ୍ତ୍ରଣାଳୟ ତରଫରୁ ଗୋଟେ ନିଷ୍ପତ୍ତି ନିଆଗଲା ଯେ ପିଏଫଆଇ ର ଯୋଉ ଫଣ୍ଡିଂ ରହିଛି ସେ ଫଣ୍ଡିଂ ଉପରେ ବା ପିଏଫଆଇ ର ବିଭିନ୍ନ ଠିକଣା ଉପରେ ଛାପମାରି କରାଯିବ। ଅଗଷ୍ଟ ମାସରୁ ଏହାକୁ ନେଇକି ପ୍ଲାନିଂ ଏବଂ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯୋଉଟା କି ତିନିଟା ଫେଜରେ ମାନେ ପ୍ରଥମେ ତାଙ୍କର ପେପର ୱାର୍କ କରିଥିଲେ। ପ୍ରଥମେ ହଉଛି ପିଏଫଆଇ ଫଣ୍ଡିଂକୁ ମ୍ୟାପିଂ କରିବା, ସେମାନେ କୋଉଠୁ କୋଉଠୁ ଫଣ୍ଡିଂ ବାହାରୁ ଆଣୁଛନ୍ତି ବା ଦୁବାଇରୁ ହଉ କିମ୍ବା ଅନ୍ୟ କୌଣସି ଦେଶରୁ ତାଙ୍କୁ ଫଣ୍ଡିଂ ମିଳୁଛି କି, ତାର ସୋର୍ସର ପତା ଲଗାଇବା। ଏବଂ ତାପରେ ହଉଛି କୋଉ କୋଉ ମାମଲା ସହିତ ପିଏଫଆଇ ଜଡିତ ରହିଛି ବା ଦଙ୍ଗା କରିବା କଥା କୁହନ୍ତୁ, ସିଏଏ କଥା କୁହନ୍ତୁ, ପୂର୍ବରୁ କେରଳା ଏବଂ କର୍ଣ୍ଣାଟକରେ ହିଜାବ କଥା କୁହନ୍ତୁ, ତାହାରେ ମଧ୍ୟ ପିଏଫଆଇ ର ହାତ ରହିଥିଲା ବୋଲି କୁହାଯାଉଛି। ଏବଂ ବିହାରରେ ଯେତେବେଳେ ଗୋଟେ ଆତଙ୍କୀ ସାଜିଶକୁ ପର୍ଦ୍ଦାଫାଶ କରାଯାଇଥିଲା, ସେଇ ସମୟରେ ମଧ୍ୟ ଏବଂ ଟାର୍ଗେଟରେ ପ୍ରଧାନମନ୍ତ୍ରୀ ଥିଲେ, ତାହାର ମଧ୍ୟ ସମ୍ପୃକ୍ତି ରହୁଛି କି, ଏଭଳି ବିଭିନ୍ନ ମାମଲାକୁ ସେମାନେ ଆଖି ଆଗରେ ନେଇଥିଲେ।
ଓକେ
ଏବଂ ତିନୋଟି ସଂସ୍ଥା ଏନ୍ଆଇଏ, ଇଡି ଏବଂ ରାଜ୍ୟର ଯୋଉ ରାଜ୍ୟରେ ସେମାନେ ବର୍ତ୍ତମାନ ରେଡ୍ କରୁଛନ୍ତି ସେ ରାଜ୍ୟର ପୁଲିସ, ଏମାନେ ସମସ୍ତେ ରାତି ଅଧରୁ।
ଓକେ ସବନମ, ବର୍ତ୍ତମାନ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ରହିଛନ୍ତି। ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ତ ଦାସ, ପିଏଫଆଇ ଏ ସଂଗଠନ ପ୍ରକୃତରେ ପିପୁଲ ମାନଙ୍କ, ଲୋକମାନଙ୍କ ପାଇଁ?
ପିଏଫଆଇ ଅର୍ଗାନାଇଜେସନ ଗୋଟେ ଫଣ୍ଡାମେଣ୍ଟାଲ ଅର୍ଗାନାଇଜେସନ, 2007ରୁ ଆରମ୍ଭ ହୋଇଥିଲା।
ହୁଁ
ଓନ୍ଲି ଇଣ୍ଟେନସନ is ଯେ ଇଣ୍ଡିଆ ଗୋଟେ ଦାରୁଲ ହର୍ବ, ତାକୁ ଦାରୁଲ ଇସଲାମ କରିବା।
ହୁଁ
ତାଙ୍କର ଅସ୍ତ୍ର ହଉଛି only jihad.
ହୁଁ
They used to wash the brain of even educated Muslims.
ହୁଁ
ଏବଂ ମାଦ୍ରାସାରେ ଯେଉଁମାନେ ପଢନ୍ତି ସେମାନଙ୍କୁ ବେଶୀ ସେମାନେ କ୍ୟାପଚର କରନ୍ତି।
ହୁଁ ଓକେ
ଓନ୍ଲି ଇଣ୍ଟେନସନ ଯେ after the 47 division of India, Bharat Pakistan ଅଲଗା ହେଲା ପରେ ଯେଉଁମାନେ ଏଠି ରହିଗଲେ ସମସ୍ତେ ଖରାପ ନୁହନ୍ତି, ସମସ୍ତେ ମୁସଲିମ ଖରାପ ନୁହନ୍ତି, କିନ୍ତୁ ଜିହାଦୀ ଯେଉଁମାନେ ଆରେଷ୍ଟ ହଉଛନ୍ତି, ପିଏଫଆଇ ର ଯେଉଁମାନେ ଇନଭଲ୍ଭ ଅଛନ୍ତି ଆରେଷ୍ଟ ହଉଛନ୍ତି, ସେମାନେ ହାଇଲି ଏଜୁକେଟେଡ ବା university pass out, engineers, doctors, number one.
ହୁଁ ହୁଁ
Number two, madrasa ଛାପ, ମାଦ୍ରାସା people.
ହୁଁ ଆଜ୍ଞା
Why it is happening? କ'ଣ ପାଇଁ ଏହା ହଉଛି? ଭାରତ ବର୍ଷରେ ସବୁ ଷ୍ଟେଟରେ, ମାନେ ବିଶେଷ କରି ଏଇଟା କେରଳରୁ ଆରମ୍ଭ ହୋଇଥିଲା। କେରଳ, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ର ଏବଂ ତେଲେଙ୍ଗାନା, ଇଷ୍ଟରେ ଇଭିନ୍ ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଦିଲ୍ଲୀ, ରାଜସ୍ଥାନ, ଆସାମ, all the states, wherever there is Muslim population, PFI has started their organization.
ହୁଁ ହୁଁ
PFI ସମସ୍ତଙ୍କୁ ତାଙ୍କ ବୁକକୁ ଆଣିବାକୁ ଚେଷ୍ଟା କରୁଛି ଏବଂ ତାଙ୍କର ଓନ୍ଲି ଆଣ୍ଡ ଓନ୍ଲି ଇଣ୍ଟେନସନ ଯେ ତାକୁ ରାଡିକାଲିଜିମଟାକୁ ଡେଭଲପ ବଢେଇବା।
ହୁଁ
ଏବଂ what is their slogan? Anti India. ସେମାନେ କ'ଣ କରୁଛନ୍ତି very tactfully, whenever they are demonstrating, even if during CAA, ସେମାନେ ଭାରତର ଫ୍ଲାଗଟାକୁ ଇଣ୍ଡିଆ ଫ୍ଲାଗ ଦେଖେଇଲେ।
ଓକେ
ଇଣ୍ଡିଆ ଫ୍ଲାଗ ଦେଖେଇବା ଅର୍ଥ we are with India, but their agenda is totally anti India, anti India agenda ଏ କାମ କରୁଛନ୍ତି।
ହୁଁ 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 ହୁଁ
କିନ୍ତୁ ଦେଖାଉଛନ୍ତି କ'ଣ?
ହୁଁ
ନା, ଆମେ ଧରିଛୁ national flag.
ହୁଁ
Popular Front of India, ଏହାର ନାଁରୁ କହୁଛି, ସ୍ପେସିଫାଇ ହଉଛି।
ହୁଁ
Are they popular? What is Popular Front? If they are popular, among whom?
ହୁଁ
କାହା ଭିତରେ ସେ ପପୁଲାର? ତେଣୁ ପପୁଲାର ଫ୍ରଣ୍ଟ ଅଫ ଇଣ୍ଡିଆ କରି PFI ସେମାନେ they want to radicalize the entire country.
ହୁଁ ହୁଁ
ତେଣୁ ସେମାନଙ୍କର ଯୋଉ ରିକ୍ରୁଟମେଣ୍ଟ ପଦ୍ଧତି ହଉଛି ଟୁ ମିଲିଟାରାଇଜ, ମିଲିଟାରାଇଜେସନ କରିବା, ହୋଲ୍ଡ ଦି ୱିପନ୍ ହଉଛି ତାର ଜେହାଦ।
ଓକେ ହୁଁ
ମୋ କହିବା କଥା ହଉଛି, ବର୍ତ୍ତମାନ ତାର ଗୋଟେ ନୂଆ ସ୍ଲୋଗାନ ଯେ ହିନ୍ଦୁଇଜିମ ଭିତରେ ଯୋଉ ଶ୍ରେଣୀ ବିଭାଜନ ଅଛି, ଜାତିବାଦ ଅଛି, ସେମାନେ କହୁଛନ୍ତି ଆଦିବାସୀ ତମେ ହିନ୍ଦୁ ନୁହଁ, ଦଳିତ ତମେ ହିନ୍ଦୁ ନୁହଁ, you come with us. ତାଙ୍କର କିଛି ନେତା they are trying to create vote bank.
ହୁଁ
ସେମାନେ ଯେଉଁମାନେ ଭୋଟ ବ୍ୟାଙ୍କ କରିବେ, ସେମାନେ ଟୁ ଡିଭାଇଡ ଆଣ୍ଡ ରୁଲ ଭଳିଆ ଏମାନଙ୍କୁ ନେଇକରି କରିବାକୁ ଚାହୁଁଛନ୍ତି, ଦେ ୱାଣ୍ଟ।
ବିଲକୁଲ ବିଲକୁଲ ସାର୍, ଯୋଉଥିପାଇଁ ଏ ରେଡ୍ NIA କରୁଛି ଏବଂ ଏ NIAର ରେଡ୍କୁ PFIର ସଦସ୍ୟମାନେ ଅନେକ ସ୍ଥାନରେ ବିରୋଧ କରୁଛନ୍ତି, କିନ୍ତୁ PFIକୁ ନେଇ ଯୋଉ ଯୋଉ କଥା ସବୁ ସବୁବେଳେ ଚର୍ଚ୍ଚାରେ ରହିଥାଏ ଏବଂ ଯାହା ଯାହା ସେ କାମ କରିଥାନ୍ତି ଏବଂ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଯୋଉଟା ଥାଏ ଟେରର ଫଣ୍ଡିଂ, ଏଇଟା ବାରମ୍ବାର ଏକଥା ସାମ୍ନାକୁ ଆସିଛି ଏବଂ ବାରମ୍ବାର ଏକଥାକୁ ନେଇକି ଚର୍ଚ୍ଚା ମଧ୍ୟ ହୋଇଛି ଏବଂ PFI ଉପରେ ପ୍ରଶ୍ନ ଚିହ୍ନ ମଧ୍ୟ ଆସିଛି ଏବଂ ଯାହାକୁ ସେମାନେ ଖଣ୍ଡନ କରିଥାନ୍ତି। କିନ୍ତୁ ଅନେକ ପ୍ରମାଣ ମିଳିବା ପରେ NIA, ED ଏବଂ ଷ୍ଟେଟ୍ ପୋଲିସ ଯେଉଁ ରାଜ୍ୟରେ ଯେଉଁ ଯେଉଁ ସ୍ଥାନରେ ରେଡ୍ କରାଯାଉଛି, ସେମାନେ ମିଳିତ ଭାବେ ଏ ରେଡ୍ କରୁଛନ୍ତି ଏବଂ ଏହାଦ୍ୱାରା PFIର ଅନେକ ସଦସ୍ୟଙ୍କୁ ବର୍ତ୍ତମାନ ନିଜ ହେଫାଜତକୁ ନିଆଯାଇଛି ଏବଂ ଅନେକ ନେତା ମଧ୍ୟ ହେଫାଜତକୁ ଆସିଛନ୍ତି ଏବଂ ଛାନଭିନ ଜାରି ରହିଛି।